ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କର ଦେହାନ୍ତ ଘଟିଯାଇଛି। 92 ବର୍ଷ ବୟସରେ ତାଙ୍କର ଦେହାନ୍ତ ଘଟିଥିବା ସୂଚନା ରହୁଛି। ଗୁରୁବାର ରାତିରେ ଦିଲ୍ଲୀର ଏମ୍ସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ବର୍ତ୍ତମାନ ଆପଣ ସିଧାସଳଖ ଦେଖିପାରୁଛନ୍ତି, ମନମୋହନଙ୍କର ଶେଷ ଦର୍ଶନ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ପହଞ୍ଚି ସାରିଛନ୍ତି ଏବଂ ଏହା ସହିତ ମନମୋହନଙ୍କର ବାସଭବନରେ, ଦିଲ୍ଲୀସ୍ଥିତ ବାସଭବନରେ ଅନେକ ବିଶିଷ୍ଟ ନେତା ଓ ମନ୍ତ୍ରୀମାନେ ଆସି ପହଞ୍ଚୁଛନ୍ତି। ଜଣକ ପରେ ଜଣେ ବିଶିଷ୍ଟ ନେତା, ମନ୍ତ୍ରୀ ଏବଂ ବରିଷ୍ଠ ଅଧିକାରୀମାନେ ଆସି ମନମୋହନଙ୍କର ଶେଷ ଦର୍ଶନ କରୁଛନ୍ତି ଏବଂ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି। ମନମୋହନଙ୍କର ଅନ୍ତିମ ଯାତ୍ରା ସୁଗମ ହେଉ, ଏନେଇ ମଧ୍ୟ ପ୍ରାର୍ଥନା କରୁଛନ୍ତି। ରାତି 8ଟା 6 ମିନିଟ୍ରେ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଥିବା ବେଳେ 9ଟା 51 ମିନିଟ୍ରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ବର୍ତ୍ତମାନ ଆପଣ ସିଧାସଳଖ ଦେଖିପାରୁଛନ୍ତି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପର୍ଯ୍ୟନ୍ତ ସମସ୍ତେ ଆସି ମନମୋହନଙ୍କର ଶେଷ ଦର୍ଶନ କରିବା ସହିତ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଆସି ଦିଲ୍ଲୀସ୍ଥିତ ବାସଭବନରେ ମନମୋହନଙ୍କର ଆସି ପହଞ୍ଚୁଛନ୍ତି। ଏବଂ ଏ ହେଉଛି ମନମୋହନଙ୍କର ବାସଭବନର ବାହାରର ଦୃଶ୍ୟ, ଯେଉଁଠାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଆସି ପହଞ୍ଚିଛନ୍ତି ମନମୋହନଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ। ଆଉ ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଦେଶର ଏହି ମହାନ ବରପୁତ୍ରଙ୍କୁ ଆସି ସାକ୍ଷାତ କରିବା ସହିତ ଶେଷ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ପହଞ୍ଚିଛନ୍ତି। ଏକାଧାରରେ ବିଶିଷ୍ଟ ଅର୍ଥନୀତିଜ୍ଞ, ଦେଶର ଅର୍ଥନୀତିକୁ ନୂଆ ଦିଗ୍ଦର୍ଶନ ଦେଇଥିବା ଜଣେ ଏଭଳି ନେତା ଥିଲେ ଡକ୍ଟର ମନମୋହନ ସିଂ। ଡକ୍ଟର ମନମୋହନ ସିଂ ଅର୍ଥନୀତି କ୍ଷେତ୍ରରେ ନିଜର ବ୍ୟାପକ ଏବଂ ଯେଉଁ ରୁଦ୍ଧିମନ୍ତ ବୁଦ୍ଧି ଥିଲା, ସେ ବୁଦ୍ଧି ଯୋଗୁଁ ଦେଶର ଅର୍ଥନୀତିକୁ ଏକ ନୂଆ ଦିଶା ଦେଇପାରିଥିଲେ। ଦେଶର ଲୋକମାନଙ୍କର ଆର୍ଥିକ ସ୍ଥିତିକୁ ଆହୁରି ସ୍ୱଚ୍ଛଳ କରିବା ପାଇଁ ମନମୋହନ ସିଂଙ୍କର ସେହି ପଦକ୍ଷେପ ବିଶେଷ ଭାବରେ ସହାୟକ ହୋଇଥିଲା। ଆଜି ମନମୋହନ ଆମ ଗହଣରେ ନାହାନ୍ତି ସତ, କିନ୍ତୁ ମନମୋହନଙ୍କ ଦ୍ୱାରା ଦେଶର ସଂସ୍କାର କ୍ଷେତ୍ରରେ ଆସିଥିବା ଅନେକ ବଡ଼ ପରିବର୍ତ୍ତନ, ଯାହାକି ବିଶେଷ କରିକି ଆପଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ମନମୋହନ ସିଂଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି ଏବଂ ପୁଷ୍ପଗୁଚ୍ଛ ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନମୋହନ ସିଂଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି। ତାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଜଣକ ପରେ ଜଣେ ଦିଗ୍ଗଜ ନେତା ଓ ମନ୍ତ୍ରୀମାନେ ଆସି ମନମୋହନ ସିଂଙ୍କର ଶେଷ ଦର୍ଶନ କରିବା ସହିତ ତାଙ୍କୁ ଶେଷ ସାକ୍ଷାତ କରୁଛନ୍ତି ଏବଂ ଶ୍ରଦ୍ଧାଞ୍ଜଳି ମଧ୍ୟ ଅର୍ପଣ କରୁଛନ୍ତି। ଦିଲ୍ଲୀ ଏମ୍ସରେ ମନମୋହନ ସିଂଙ୍କର ଦେହାନ୍ତ ଖବର ଜାଣିବା ପରେ ସମସ୍ତଙ୍କ ଭିତରେ ଏକ ପ୍ରକାର ଦୁଃଖର ପରିବେଶ ରହିଛି। ସମସ୍ତଙ୍କ ଭିତରେ ସେ ଦୁଃଖର ମାହୋଲ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଠାରେ ପହଞ୍ଚିଛନ୍ତି ମନମୋହନଙ୍କର ବାସଭବନରେ ଏବଂ ଉପସ୍ଥିତ ଥିବା ଅନ୍ୟ ବରିଷ୍ଠ ନେତା ଏବଂ ମନମୋହନଙ୍କର ପରିବାର ଲୋକଙ୍କୁ ମଧ୍ୟ ସାକ୍ଷାତ କରୁଛନ୍ତି। ଏହା ସହିତ ମନମୋହନ ସିଂଙ୍କୁ ମଧ୍ୟ ଶେଷ ଦର୍ଶନ କରୁଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସହିତ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଡକ୍ଟର ମନମୋହନ ସିଂଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ପୁଷ୍ପଗୁଚ୍ଛ ଦେଇ ଏବଂ ପୁଷ୍ପଗୁଚ୍ଛ ପ୍ରଦାନ କରିବା ପରେ ପ୍ରଣାମ କରି ମନମୋହନଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ମଧ୍ୟ ଅର୍ପଣ କରୁଛନ୍ତି। ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କ ପରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ମନମୋହନଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ତାଙ୍କୁ ଅମର ଆତ୍ମାର ସଦ୍ଗତି ମଧ୍ୟ କାମନା କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଆପଣ ତିନି ଦିଗ୍ଗଜ ନେତାମାନଙ୍କୁ ଗୋଟିଏ ସ୍ଥାନରେ ଦେଖିପାରୁଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଉପସ୍ଥିତ ରହି ମନମୋହନ ସିଂଙ୍କର ଶେଷ ଦର୍ଶନ କରିବା ସହିତ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି। ଏବଂ ପ୍ରଧାନମନ୍ତ୍ରୀ କିଛି ସମୟ ସେଠାରେ ଅଟକି ମନମୋହନଙ୍କର ପରିବାରଜନଙ୍କ ସହିତ ମଧ୍ୟ କିଛି ଆଲୋଚନା କରୁଥିଲେ ଏବଂ ଏହି ଗଭୀର ପରିସ୍ଥିତିରେ, ଏଭଳି ଏକ ଦୁଃଖଦ ପରିସ୍ଥିତିରେ ଭଗବାନ ସେମାନଙ୍କ ପରିବାର ସହିତ ଠିଆ ହୁଅନ୍ତୁ ଏବଂ ଏ ପରିସ୍ଥିତିରେ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରନ୍ତୁ, ଆମେ ଏତିକି ମଧ୍ୟ କାମନା କରୁଛୁ। ଏବଂ ସେହି ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ତାଙ୍କ ପରିବାରଜନଙ୍କ ସହିତ ଆଲୋଚନା ମଧ୍ୟ କରୁଛନ୍ତି। ତେବେ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କର ଦେହାନ୍ତ ଖବର ପାଇବା ପରେ ପୁରା ବିଶ୍ୱରେ ଏକ ପ୍ରକାର ସମସ୍ତଙ୍କ ଭିତରେ ଦୁଃଖର ପରିବେଶ ଦେଖିବାକୁ ମିଳୁଛି। ସମସ୍ତଙ୍କ ଭିତରେ କୋହ ରହିଛି। ମନମୋହନଙ୍କର ଯେଉଁ ସବୁ କାର୍ଯ୍ୟ ଦେଶ ପାଇଁ ରହିଛି, ପୁରା ବିଶ୍ୱ ପାଇଁ ରହିଛି, ତାହା ପ୍ରତି ସମସ୍ତେ ସବୁଦିନ ମନେ ରଖିବେ ଡକ୍ଟର ମନମୋହନ ସିଂଙ୍କୁ। ପିଭି ନରସିଂହ ରାଓଙ୍କ ସରକାରରେ ମନମୋହନ ସିଂ ଦେଶର ଅର୍ଥମନ୍ତ୍ରୀ ଯେତେବେଳେ ଥିଲେ, ସେହି ସମୟରେ ଭାରତୀୟ ଅର୍ଥନୀତିରେ ସେ ବୈପ୍ଳବିକ ପରିବର୍ତ୍ତନ ଆଣିଥିଲେ। ଭାରତୀୟ ଅର୍ଥନୀତି ତାଙ୍କ ତୁଳିରେ ନୂଆ ରୂପ ପାଇଥିଲା। ଆରବିଆଇ ଗଭର୍ଣ୍ଣର ଭାବରେ କାମ କରିସାରିଥିବା ମନମୋହନ ସିଂ 2004ରୁ 2014 ଯାଏଁ ଦେଶର ପ୍ରଧାନମନ୍ତ୍ରୀ ଭାବରେ ନିଜର କାର୍ଯ୍ୟ ମଧ୍ୟ ତୁଲାଇଥିଲେ। ସେ ଦେଶର ଏକମାତ୍ର ପ୍ରଧାନମନ୍ତ୍ରୀ ଯିଏ ରାଜ୍ୟସଭାକୁ ପ୍ରତିନିଧିତ୍ୱ କରୁଥିଲେ। ସେ ଲୋକସଭା ନିର୍ବାଚନ ଜିତି ନାହାନ୍ତି। ଗୋଟିଏ ଦଶନ୍ଧିରୁ ଅଧିକ ସମୟ ଧରି ରାଜ୍ୟସଭାର ସଦସ୍ୟ ଭାବରେ ରହି କାମ କରି ଆସିଥିବା ଶ୍ରୀ ମନମୋହନ ସିଂ ଚଳିତ ବର୍ଷ ଏପ୍ରିଲରେ ଅବସର ନେଇଥିଲେ। ଦୀର୍ଘ ଦିନ ହେବ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଇ ଗତି କରୁଥିଲେ ଡକ୍ଟର ମନମୋହନ ସିଂ। ଡକ୍ଟର ମନମୋହନ ସିଂ ଦେଶର ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ଅନେକ ବଳିଷ୍ଠ ପଦକ୍ଷେପ ସବୁ ଗ୍ରହଣ କରିଥିଲେ। ଆଜି ଆରପାରିରେ ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ। 92 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି ସତ, କିନ୍ତୁ ମନମୋହନ ସିଂଙ୍କ ଦ୍ୱାରା ଦେଶର ଅର୍ଥନୀତିକୁ ଯେଉଁ ଅବଦାନ ରହିଛି, ତାହା ସମସ୍ତେ ସବୁଦିନ ପାଇଁ ମନେ ରଖିବେ। ମନମୋହନ ସିଂଙ୍କର ଦେହାନ୍ତ ଖବର ପାଇବା ପରେ କଂଗ୍ରେସର ବରିଷ୍ଠ ଦିଗ୍ଗଜ ନେତାମାନେ ଆସି ପ୍ରଥମେ ଯଦି ଆମେ ଦେଖିବା, ମନମୋହନଙ୍କର ବାସଭବନରେ ଯାହାଙ୍କୁ ଦେଖିବାକୁ ମିଳିଥିଲା, ସେ ଥିଲେ ସୋନିଆ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ। ପ୍ରଥମେ ଯେତେବେଳେ ମନମୋହନ ସିଂଙ୍କର ଖବର ପାଇ ଆସି ପହଞ୍ଚିଥିଲେ ସୋନିଆ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ, ସେତେବେଳେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଯେ ପ୍ରକୃତରେ କ'ଣ ଘଟିଗଲା। କିନ୍ତୁ ଘଟଣା ଯେତେବେଳେ ଏମ୍ସ ପକ୍ଷରୁ ସ୍ପଷ୍ଟ କରାଗଲା ରାତି 9ଟା 51 ମିନିଟ୍ ସମୟରେ ଯେ ମନମୋହନ ସିଂଙ୍କର ଦେହାନ୍ତ ଘଟିସାରିଛି ଏବଂ ଏ ଖବର ପାଇବା ପରେ ମନମୋହନଙ୍କର ପରିବାର ଲୋକଙ୍କ ଭିତରେ ଏକ ପ୍ରକାର ଦୁଃଖଦ ମାହୋଲ ସୃଷ୍ଟି ହୋଇଥିଲା। କେହି କେବେ ଭାବିନଥିଲେ ଯେ ଦୀର୍ଘ ଦିନ ସହିତ ଏଭଳି ଭାବରେ ଦେଶ ସେବା ପାଇଁ ନିଜର ଜୀବନକୁ ଉତ୍ସର୍ଗ କରିଦେଇଥିବା ଜଣେ ବ୍ୟକ୍ତି ଏଭଳି ଭାବରେ ନିଜକୁ ଶେଷ ସମୟରେ ଯଦି ଆମେ ଦେଖିବା, ଯେତେବେଳେ ଏମ୍ସରେ ତାଙ୍କର ଚିକିତ୍ସା ଚାଲିଥିଲା, ସେ ସମୟରେ ଡାକ୍ତରମାନେ ପ୍ରଥମେ ତାଙ୍କର ଚିକିତ୍ସା କରିବା ଆରମ୍ଭ କରିଥିଲେ। ଅଚାନକ ଚିକିତ୍ସା ଚାଲିଥିବା ସମୟରେ ତାଙ୍କର ଦେହାନ୍ତ ଘଟିଯାଇଥିଲା। ଯଦି ଆମେ କହି ରଖିବା ଯେ ମନମୋହନ ସିଂ ଯଦି ଆମେ ଦେଖିବା, ଦେଶର ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ଅନେକ ପଦକ୍ଷେପ ଗ୍ରହଣ କରିଥିଲେ। ସେପଟେ ମନମୋହନଙ୍କର ବାସଭବନରେ ଚାଲିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅନ୍ତିମ ଦର୍ଶନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ମନମୋହନଙ୍କର ଅନ୍ତିମ ଦର୍ଶନ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କର ପଛେ ପଛେ ଆସି ପହଞ୍ଚିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ତାଙ୍କ ପଛକୁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ଆସି ପହଞ୍ଚିଥିଲେ ଏବଂ ମନମୋହନଙ୍କର ଶେଷ ଦର୍ଶନ ମଧ୍ୟ କରିଥିଲେ। ଭାରତର ପ୍ରଧାନମନ୍ତ୍ରୀ ରହିଥିଲେ ଦୁଇ ଦୁଇ ଥର ମନମୋହନ ସିଂ। 2004ରେ ପ୍ରଥମ ଥର ପାଇଁ ଯେତେବେଳେ ସେ ପ୍ରଧାନମନ୍ତ୍ରୀ ହୋଇଥିଲେ, ତା ପରଠାରୁ ସେ ଆଉ ପଛକୁ ଫେରି ଚାହିଁନଥିଲେ। ତାପରେ ଦୁଇ ଦୁଇ ଥର ପ୍ରଧାନମନ୍ତ୍ରୀ ହୋଇଥିଲେ ଡକ୍ଟର ମନମୋହନ ସିଂ। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନମୋହନ ସିଂଙ୍କର ବାସଭବନରେ ତାଙ୍କୁ ଶେଷ ଦର୍ଶନ କରିବା ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପରେ ସେଠାରୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଏବଂ ପିଏମ୍ଙ୍କର କାରକେଡ୍ ବର୍ତ୍ତମାନ ଆଗକୁ ଆଗକୁ ବଢ଼ୁଥିବା ବେଳେ ବର୍ତ୍ତମାନ ମନମୋହନ ସିଂଙ୍କର ବାସଭବନରୁ ପିଏମ୍ଙ୍କର କାରକେଡ୍ ପ୍ରତ୍ୟାବର୍ତ୍ତନ କରୁଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ପହଞ୍ଚିଥିଲେ। ମନମୋହନଙ୍କୁ ତାଙ୍କର ବାସଭବନରେ ଶେଷ ଦର୍ଶନ କରିଥିଲେ। ମନମୋହନଙ୍କ ପାର୍ଥିବ ଶରୀର ବର୍ତ୍ତମାନ ତାଙ୍କର ଦିଲ୍ଲୀସ୍ଥିତ ବାସଭବନରେ ରଖାଯାଇଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ତାଙ୍କୁ ଶେଷ ଦର୍ଶନ କରି ଫେରି ଯାଇଛନ୍ତି ଏବଂ ତାଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କର ସହିତ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ମନମୋହନ ସିଂଙ୍କୁ ଶେଷ ଦର୍ଶନ କରି ଫେରି ଯାଇଛନ୍ତି। ମନମୋହନ ସିଂଙ୍କର କ୍ୟାରିୟର ଉପରେ ଯଦି ଆମେ ଟିକେ ନଜର ପକାଇବା, ମନମୋହନ ସିଂ ଏକାଧାରରେ ଅର୍ଥନୀତି ପ୍ରତି ତାଙ୍କର ଜୀବନକୁ ସମର୍ପି ଦେଇଥିଲେ। ଅର୍ଥନୀତି ପ୍ରତି ତାଙ୍କର ଏକ ପ୍ରଗାଢ଼ ବିଶ୍ୱାସ ରହିଥିଲା ଏବଂ ଅର୍ଥନୀତି ପ୍ରତି ତାଙ୍କର ଏକ ଦୁର୍ବଳତା ରହିଥିଲା। 2004ରେ ପ୍ରଥମ ଥର ପାଇଁ ଯେତେବେଳେ ପ୍ରଧାନମନ୍ତ୍ରୀ ହୋଇଥିଲେ, ତାପରେ ଆଉ ସେ ପଛକୁ ଫେରି ଚାହିଁନଥିଲେ। ପୁଣି ଆଉଥରେ ମଧ୍ୟ ତାପରେ ଦୁଇ ଦୁଇ ଥର ପ୍ରଧାନମନ୍ତ୍ରୀ ଭାବରେ ସେ କାର୍ଯ୍ୟ ସମ୍ଭାଳିଛନ୍ତି। 1991ରୁ 1996 ପର୍ଯ୍ୟନ୍ତ ଦେଶର ଅର୍ଥମନ୍ତ୍ରୀ ଭାବରେ ସେ କାର୍ଯ୍ୟ କରିଥିବା ବେଳେ 1998ରୁ 2004 ପର୍ଯ୍ୟନ୍ତ ବିରୋଧୀ ଦଳର ନେତା ଭାବରେ ମଧ୍ୟ ସେ କାର୍ଯ୍ୟ କରିଥିଲେ। ଜଣେ ବିଶିଷ୍ଟ ଅର୍ଥନୀତିଜ୍ଞ ଭାବରେ ସେ ପରିଚିତ ଥିଲେ। ଏହା ସହିତ 1971ରେ ବାଣିଜ୍ୟ ମନ୍ତ୍ରାଳୟର ଆର୍ଥିକ ପରାମର୍ଶଦାତା ଭାବରେ ମଧ୍ୟ ସେ କାର୍ଯ୍ୟ ତୁଲାଇଥିଲେ। 1972ରେ ଅର୍ଥ ମନ୍ତ୍ରାଳୟର ମୁଖ୍ୟ ଆର୍ଥିକ ପରାମର୍ଶଦାତା ଭାବରେ ମଧ୍ୟ ସେ ଦୀର୍ଘ ଦିନର କାର୍ଯ୍ୟ ସମ୍ଭାଳିଥିଲେ। ତାଙ୍କର ପାରଦର୍ଶିତା ଏବଂ ତାଙ୍କର କାର୍ଯ୍ୟ କରିବାର ଶୈଳୀ ଯୋଗୁଁ ଅର୍ଥ ମନ୍ତ୍ରାଳୟର ସଚିବ ଓ ଯୋଜନା କମିଶନ ଉପାଧ୍ୟକ୍ଷ ଭାବରେ ତାଙ୍କୁ ମଧ୍ୟ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ତେବେ ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଭାବରେ ମଧ୍ୟ ସେ ଦାୟିତ୍ୱ ତୁଲାଇଥିଲେ। ତେଣୁ ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ହିସାବରେ ଦାୟିତ୍ୱ ତୁଲାଇବା ପରଠାରୁ ତାଙ୍କ ଭିତରେ ରହିଥିବା ଅର୍ଥନୀତିକୁ ନେଇ ତାଙ୍କର ଯେଉଁ ପାରଦର୍ଶିତା ରହିଥିଲା, ତାଙ୍କର ଯେଉଁ ଅର୍ଥନୀତି କ୍ଷେତ୍ରରେ ଆଗକୁ ଦେଶ କେମିତି ବଢ଼ିବ ସେ ଯେଉଁ ଜୁ ରହିଥିଲା, ତାହା ମଧ୍ୟ ପ୍ରତ୍ୟେକ ବ୍ୟକ୍ତି ଏବଂ ପ୍ରତ୍ୟେକ ବିଶିଷ୍ଟ ରାଜନେତାମାନେ କଂଗ୍ରେସର ସେତେବେଳେ ଯେହେତୁ କଂଗ୍ରେସର ବରିଷ୍ଠ ରାଜନେତାମାନେ ରହିଥିଲେ, ତାହା ବୁଝିପାରିଥିଲେ। ସେହି ଅନୁସାରେ ପରବର୍ତ୍ତୀ ସମୟରେ ମନମୋହନ ସିଂଙ୍କୁ 2004ରେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବରେ ଅଳଙ୍କୃତ କରାଯାଇଥିଲା ଏବଂ ପ୍ରଧାନମନ୍ତ୍ରୀ ଭାବରେ ଦେଶର ଅର୍ଥନୀତିକୁ ସୁଦୃଢ଼ କରିବା କ୍ଷେତ୍ରରେ ଅନେକ ସଂସ୍କାରମୂଳକ ପଦକ୍ଷେପ ଗ୍ରହଣ କରିଥିଲେ ମନମୋହନ ସିଂ।